ବର୍ଷା ତ ଏବେ ଛାଡ଼ି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହେଉନି। ଏବେ ଆମ ବିଲ ଆଡ଼େ ବୁଲିବା ପାଇଁ ଯାଉଛି। କେଉଁଠି କେତେ ପାଣି ହେଇଛି ବିଲ ପୋଖରୀ ଆଡ଼େ ଆମର। ବର୍ଷାର କେମିତି ହେଇଛି ଦୃଶ୍ୟ ଆଜି ଦେଖିବା ଆମ ଗାଁର କିଛି ଦୃଶ୍ୟ ଦେଖିବା। ସବୁ କିଛି ତ ଦେଖେଇ ହେବନି, ଚାରିଆଡ଼େ ଏତେ ବଡ଼ ଗାଁଟାରୁ କେତେ ବୁଲିକି ଦେଖେଇବ। ଏମିତି ସର୍ଟ ସର୍ଟ ଗୋଟେ ଗୋଟେ ଜାଗାର ପାଖ ପାଖ ଦେଖିବେ। ପୁଣି ବୋଧେ ବର୍ଷା ପକେଇଲାଣି, ଟିକେ ଟିକେ ପଡ଼ୁଛି। ଦେଖିବା କ'ଣ ହେଉଛି, ଆଉଥରେ କ'ଣ ବର୍ଷା ହେଇପାରେ କି? ଏଇଟା ହେଉଛି ଏକ ଅମୂଲ୍ୟ ଗଛ, ଚନ୍ଦନ ଗଛଟା ଦେଖିଥିବ, ଅମୂଲ୍ୟ କେତେ ଦରକାରୀ ଜିନିଷଟା ଚନ୍ଦନ ଗଛଟା। ବିଲ ଫିଲରେ ତ ପାଣି ଫାଣି ଭର୍ତ୍ତି ହେଇନି ଏତେ ବେଶୀ କିଛି। ବର୍ଷା ତ କିନ୍ତୁ ଜୋର ହେଇଛି। ମୁଁ ତ କଲେଜ ଥିଲି ସେତେବେଳେ। ଗେଣ୍ଡା ଫେଣ୍ଡା ଟାଣୁଛନ୍ତି ବର୍ଷାରେ କ'ଣ ପୋଖରୀ ପାଣି ଜାଲ ଫାଲ ବସେଇଥିବେ ଲୋକମାନେ। ଦେଖିବା ରୁହ, ବସେଇଛନ୍ତି ନା ଲୋକମାନେ ତୁଲିଛନ୍ତି ନା ନାହିଁ। ତ ଗେଣ୍ଡା ଫେଣ୍ଡା ଲୋକମାନେ ଆସିଛନ୍ତି, ସେପଟେ ଅଛନ୍ତି ଆଉ ତଷି ଦେଇଛନ୍ତି। ଗଲା ବର୍ଷାଟା ତଷି ଦେଇଛନ୍ତି। ଏବେ ବିଲ କାମ ଲାଗିବ, ବର୍ଷା ଯୋଉ ହେଇଛି। ତଷା ହେଇଛି। ଆମର ତ ତଷି ନାହିଁ ଗୋଟେ ବି ବିଲ। ଦେଖିବା କ'ଣ ଦେଖିବା କାଲି ଆଡ଼େ ତଷା ତଷି କରିବା କୁଆଡ଼େ ହେଉଛି ଟ୍ରାକ୍ଟର ଫାକ୍ଟରରେ ବିଲ କାମ ଲାଗିବ ଏବେ। ଏବେ ତ ସେଇ ବ୍ଲଗ୍ସ ଆସିବ, ବିଲ ଫିଲର କାମ ଷ୍ଟାର୍ଟ ହେବ ବଡ଼। କି ଗେଣ୍ଡା ଟାଣୁଛ ନା କି? କେତେ? ହାଇ ଆଡ଼େ ଯାଇଥିଲ, ସେଇଆଡ଼େ ଯାଇଥିଲ? ସେଇ ଯୋଉ ତ ଜଟି ଡାକୁଥିଲା, ଆଉ ଜଟି ଫୋନ କରିଥିଲା ତ। ଜଟି ଭାଇ, ଜଟି ଭାଇ, ମାଛ କେନ୍ତା ଦେଲା ଭାଇ? କେତେ ରେ ଭାଇ? 100 ଟଙ୍କା ନେଇକି ଭାଇ। ତୁମେ ମାଛ ହୁଁ ବେଶୀ ନେବେ, ବେଶୀ ନେବେ। ଟଙ୍କିଆ କେତେ ଦେବି କହୁଥିଲି, ଟଙ୍କିଆ କେତେ ବେ? ଯେ ତ ଇଏ ବୁଢ଼ୀ ତ ଡେଲି ଆସିଲା ଖାଲି ତଳି ଜଗି କେଦିନ ଚୋରେଇକି ନେଇଯିବି ବୋଲି ଭାବୁଛି। ଆଉ ସତ ଏ ବୁଢ଼ୀ ବେ ଡେଲି ଆସିଲା ତଳି ଜଗି। କେ ଜାଣ ସେଟା କେମିତି ଜଣା, ମୁଁ କେମିତି ଜାଣିବି? ତଳିରେ ତ ପକାଇଛି। ଆଉ ବଢ଼ିଆ ଆମର ପାଇଁ ନିନା ଯେ ଯଦି ଯେ କି ତୁ ଧରିକି ଆସିଲେ କି କୁଚିଆ ମାରି ବୋଲି ଜଟିଆ କୁଚିଆ ମାରିବ ନା କି? ଜଟି ବେ, ବର୍ଷା ହେଲା ଯେବେ ଛତାଟା ତୋର ଆଣିଛି। ଆଉ ଏ ହେଉଛି ଆମ ଗାଁ ପାଖରେ ଗୋଟେ ପାହାଡ଼ ଥିବାର ବର୍ଷାର ଦୃଶ୍ୟ ଆଜି ଦେଖିବା। ଆମ ଗାଁ ପାଖରେ କ'ଣ କ'ଣ ବର୍ଷାର ଦୃଶ୍ୟ କେମିତି ଭଲ ଦିଶେ। ହେଉଛି ବର୍ଷା ହେଇଛି ଆଜି, ଏଟା ଚାରି ସାଇଡ଼୍ ଖାଲି ପାଣି। ଦେଖିବା ଆଜି ବୁଲିବା ଆମ ଗାଁର ବର୍ଷା ହେଲେ କେମିତି ଦିଶିବ ଆମ ଗାଁ ଆଜି। ତାପରେ ସବୁଜ ପରିପୂର୍ଣ୍ଣ କେମିତି ଫୁଟି ଉଠିବ। ଏ ହେଉଛି ପାହାଡ଼ ପୁରା ଉପରକୁ ତ ଉପର ଭିଡ଼ିଓ ଦେଖିଥିବ ସମସ୍ତେ। ବର୍ଷାର ଖାଲି ରଙ୍ଗମଞ୍ଚ ଟିକେ ଦେଖିଦେବେ କେମିତି ଦିଶୁଛି।
ସାଙ୍ଗମାନେ, ଲାଇକ୍ କମେଣ୍ଟ କରିବେ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏବେ ଘରକୁ ଯାଉଛି। ବର୍ଷା ଟିକେ ଟିକେ ଭିଜି ଯାଇଛି, ହାଲକା ହାଲକା ବର୍ଷା ପକାଉଛି ଝିପ୍ ଝିପ୍। ତ ମୁଁ ବି କିଛି କୁଢ଼ି ଦେଇଛି ଗେଣ୍ଡା ଭିଡ଼ିଓ ବନେଇ ବନେଇ। ସମସ୍ତେ କୁଢ଼ୁଥିଲେ ତ, ଗେଣ୍ଡା ମାଛ ଧରୁଥିଲେ, ତ ମୁଁ ବି କିଛି କୁଢ଼ି ଦେଇଛି ଗେଣ୍ଡା। ଲାଇକ୍ କମେଣ୍ଟ କରିବେ। ଯେଉଁମାନେ ଗେଣ୍ଡା ଖାଇବେ ସମସ୍ତେ, ସେମାନେ କମେଣ୍ଟ କରିବେ। ମୁଁ ନିଶ୍ଚୟ ନେଇଦେବା ପାଇଁ ଚେଷ୍ଟା କରିବି କିଛି, କିନ୍ତୁ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ, ଭୁଲିବେ ନାହିଁ।